ଦଲିଆ କରିଦେବି। ଗଲିଆ ଉଠୁ, ଦଲିଆ କାଟେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଏବେ ଗାଧେଇକି ଆସୁଛି, ତ ଏବେ ଶୁଖିବା ପାଇଁକି ଏଇଠି ଧରିଛି, ନେଇକି ଯାଉଛି। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ନେଉଛି ଶୁଖିବା ପାଇଁ। ଗାଧେଇକି ଆସିଲେଣି କେତେବେଳୁ, କିନ୍ତୁ ଶୁଖେଇ ନଥିଲି, ଏବେ ନେଉଛି ଶୁଖେଇ। ଘଡ଼ଘଡ଼ି ମାରିଲାଣି, ଖାଲି ବର୍ଷା ହେଉଛି, ଟିକେ ଖରା ହେଉଛି, ଟିକେ ବର୍ଷା ହେଉଛି, ପୁଣି ଘଡ଼ଘଡ଼ି ମାରିଲାଣି, ବର୍ଷା ହେବ। ଡାଲି ପ୍ରେସରରେ ସିଝେଇ ଦେଇଥିଲି, ଡାଲି ଛୁଙ୍କ କରିବି। ଦେଖନ୍ତୁ, ଡାଲି ଛୁଙ୍କ କରିବି। ଏଇଠି ଛତୁ, ମୋ ସାନ ଭାଇ ଆସିଛି ତ ଛତୁ ଆଣିଛି, ଛତୁ ଆଳୁ କାଟି ରଖିଦେଇଛି, ଛତୁ ତରକାରୀ କରିବି। ଏଇଠି ବି ଡାଲି ଛୁଙ୍କ କରିବି। ମୋର ମୁଗ ଅଳ୍ପ ଅମଳ ହେଇଥିଲା, ବର୍ଷାରେ ଓଦା ହେଇଥିଲା, ହେଲେ ଏଇଠି ଶୁଖା ହେଉଛି, ବର୍ଷାରେ ଓଦା ହେଇଯାଇଥିଲା। ମୋ ପୁଅ ଏଇଠି ଖେଳୁଥିଲା, କ'ଣ କରିକି ଖେଳୁଥିଲା, ଛତୁ ଚୋପା ଆଣି ଖେଳୁଥିଲା। ଭାଜି ଦେଉଛି, ପରେ ଛତୁଟା ଭାଜିବି। ଆଳୁଟା ଭାଜି ଦେଉଛି। ଆଜି ଟିକେ ପବନ ହେଉଛି ଜୋରେ, ବର୍ଷା ହେଉଛି, ପବନ ଟିକେ ହେଉଛି ବୋଲି ନିଆଁଟା ଭଲସେ ଜଳୁନି, ବାହାରକୁ ପଳେଇ ଆସିଛି, ହାତ ଫାତ ଫୋଟକା ହେଇଯାଉଛି, ଜୋରେ ପବନ ହେଉଛି। ଓହୋ, ଦେଖନ୍ତୁ ନିଆଁ କେମିତି ବାହାରକୁ ପଳେଇ ଆସିଛି, ଠିକ୍ସେ ବସି ହେଉନି, ରୋଷେଇ କ'ଣ ହେବ? ହଁ ଯେ, ଏଠି ଛତୁଟା ଭାଜିଦେବି। ଛତୁଟା ଭାଜିଦେବି, ଆଳୁଟା ଭାଜିବି, ସେ ଥୋଇଛି, ଏବେ ଛତୁଟା ଭାଜିବି। ଛତୁ ଟିକେ ବି ନଷ୍ଟ କରୁନି, କାହିଁକିନା ଛତୁ କେଜି 400 ଟଙ୍କା ହେଲାଣି। ଟିକେ ତଳେ ପଡ଼ିଗଲା, ମୁଁ ତାକୁ ଆଣିବି ଧୋଇକି ପକେଇଦେବି। ଛତୁ ଆଳୁ ପକେଇଦେଇ କଷୁଛି ବର୍ତ୍ତମାନ। ନିଆଁଟା ଆଜି ମୋତେ ହଇରାଣ କରୁଛି ପବନ ଯୋଗୁରୁ। ଓହୋ, ହେଲା ପରେ ଟିକେ ପାମ୍ପଡ଼ ଛାଣି ଦେଉଛି। କ'ଣ କହିଲି ବୋଉ? ମାନେ ଯେଉଁ ଡାଲମାରେ ଯେଉଁ ଲଙ୍କାଗୁଣ୍ଡ ପଡ଼େ? ହଁ, ସିଏ ଅଛି। ଚୁଲି ଲିଭିଗଲା। ଆଜି ପବନ ଯୋଗୁଁ ମୁଁ ଭାରି ହଇରାଣ ହେଲେଣି ରୋଷେଇ କରିବା। ସେ କ'ଣ ହେଇଛି ବାବା? ଏମିତି ପଡ଼ିବ।
କେମିତି କରିବ? ମତେ ଦବୁ ଯେମିତି କରାହବ।
ହଉ ହଉ, ମୁଁ କରିଦେଉଛି। ଚୁଲିଟା ବା ଜଳୁନି, ଏମିତି ମଝିରୁ ଖାଲି ଏମିତି ଭାଙ୍ଗିଦେ। ଚୁଲିଟା ଜଳିନି ବା। ସେମିତି କଣ ଛଣା ତାତିନି ଭଲସେ, ଭଲସେ ତାତିନି, ଚୁଲି ଜଳୁନି। ଏଇ ତୁ ପକାନି ଏଇଟା, ମୁଁ କାଢ଼ି ସାରେ। ବାବା, ନିଆଁରେ ଖେଳନି। ଓଃ, ଏ ଚୁଲି ତ ଜଳୁନି, ଆଉ ପାମ୍ପଡ଼ କ'ଣ ଛାଣିବି ରେ ବାବା?
ଚୁଲି ଟିକେ ଟିକେ ଜଳୁଛି, ସେତିକିରେ ଚଳେଇ ଦଉନୁ।
ପାମ୍ପଡ଼ଟା ପୁଣି ହେଲେ ହବ ନା। ଏ ଫେଣ ହେଇଯାଏ, ମୋ ରାଗ ସେଠି। ର ଚୁଲି ଜଳୁ ଭଲସେ। ଚୁଲି ଜୋର ଜଳିଲେ ଏଠି ପାମ୍ପଡ଼ ଦେଖନ୍ତୁ, ମୋ ପୁଅ ସବୁ ଭାଙ୍ଗିକିରି ଇଏ କରୁଛି।
ଟିକେ ନୂଆ ପ୍ରକାର ବି ପାମ୍ପଡ଼।
ଆଜି ଆମର ଲଞ୍ଚ ପାଇଁ ହେଇଛି ଦେଖନ୍ତୁ, ଏଇଟା ହେଲା ଗରମ ଭାତ। ଏଇଟା ହେଲା ଭେଣ୍ଡି ଆଳୁ ଭଜା। ଏଇଟା ହେଲା ପାମ୍ପଡ଼ଟା, ମୁଁ ଜରିରେ ପୁରେଇ ରଖିଦେଇଛି ସିପିଯିବ ବୋଲି। ଏଇଠି ସାଲାଡ଼। ଦେଖନ୍ତୁ, ଆମର ସ୍ପେଶାଲ ଛତୁ ତରକାରୀ, ମୋ ପୁଅର ବହୁତ ଫେଭରାଇଟ୍ ଛତୁ ତରକାରୀ। ଛତୁ ତରକାରୀ ଦେଖନ୍ତୁ।
ବହୁତ କ୍ରିସ୍ପି ହେଇଛି, ବେଶୀ ପାଣି ବି ପଡ଼େନି।
ତାପରେ ଏଇଠି ରହିଲା ପ୍ଲେନ୍ ଡାଲି। ଦେଖନ୍ତୁ, ପ୍ଲେନ୍ ଡାଲି।
ଆଜି ଏତିକି ସବୁ ଖାଇବାରେ।
ତମେ ଏବେ ଖାଇବନି? ଏଇଟା ଦେଖନ୍ତୁ ଛତୁ ତରକାରୀଟା।
ଛତୁ ତରକାରୀ ଟିକେ କାଠୁଆ କରିଦେଇଛି, ଭଲ।
ଡାଲି ହେଇଛି ନା?
ହଁ।
ଡାଲି ହେଇଛି।
ହଁ।
ସାନ ଭାଇ ପାଇଁ ଭାତ ବାଢ଼ି ଦେଇଛି। ଦେଖନ୍ତୁ, ଭାତ, ଡାଲି, ଏଠି ପାମ୍ପଡ଼, ଭେଣ୍ଡି ଆଳୁ ଭଜା, ପାପଡ଼ି ସାଲାଡ଼, ଆଉ ଏଇଟା ରହିଲା ଆମର ଛତୁ ତରକାରୀ ସ୍ପେଶାଲ। ଏ ଲିପୁ, ଆ ଖାଇବା, କଢ଼ା ହେଲାଣି। ଆଁ ନାଇଁ, ବାଢ଼ିଛି, ସେ ଖାଇବ ନା। ସେମାନେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆଜି କେତେ ଜୋର ଖରା ହେଉଛି।